ଜୀବନର ମାନେ ସଂଘର୍ଷ। ଏହି ସଂଘର୍ଷକୁ ଯିଏ କଠିନ ପରିଶ୍ରମ ଆଉ ନିଜର ସଫଳତା ପାଇବା ପାଇଁ ନିସ୍ୱାର୍ଥପର ଭାବେ କିମ୍ବା ଭଗବାନଙ୍କ ଆଗରେ ସବୁବେଳେ ସଚୋଟ ରହି ଯିଏ କଠିନ ପରିଶ୍ରମ କରିପାରିଛି, ସେ ହିଁ ଆଜିକାଲି ଜୀବନର ଯୁଦ୍ଧରେ ସବୁବେଳେ ଆଗେଇ ଚାଲିଛି। ତେଣୁକରି ପିଲାମାନେ ଦେଖନ୍ତୁ, ମାନେ ନିସ୍ୱାର୍ଥପର ଭାବେ ପିଲାମାନେ କେମିତି ଦିନ ରାତି ଏକ କରିକି ପାଠ ସହିତ ନିଜର ଫିଜିକାଲ୍ ପରିଶ୍ରମ କରିକି ତାଙ୍କର ଚାକିରି କ୍ଷେତ୍ରରେ ଆଗେଇ ଚାଲିଛନ୍ତି। ତେଣୁକରି ଭଗବାନ ବି ଗୋଟେ ଲୋକ ଏମିତି ଅଛନ୍ତି, ଯିଏକି ସବୁବେଳେ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ତାଙ୍କ ସାଙ୍ଗରେ ସବୁବେଳେ ଠିଆ ହୁଅନ୍ତି। ଆଉ ଆଜିକାଲି ଯୁଗରେ ବି ଆମର ଖାନ୍ ସାର୍ ବି ନିଜେ ବି କହିଥିଲେ ଯେ ନୋ ପେନ୍ ନୋ ଗେନ୍। ଯିଏ ବି କଷ୍ଟ କରି ନ ଜାଣିଛି, ଯିଏ ଦୁଃଖ ସହି ନ ଜାଣିଛି, ସେ କେବେ ସଫଳ ହେଇନି। ଆଉ ସଫଳତାର ସବୁବେଳେ ଚାବିକାଠି ହେଉଛି କଠିନରୁ କଠିନତମ ପରିଶ୍ରମ। ଆଉ ଯିଏ ସେ ପରିଶ୍ରମ କରିଛି, ନିସ୍ୱାର୍ଥପର ଭାବେ କରିଛି, ତ ତାକୁ ନିହାତି ଭାବରେ ଭଗବାନ ତାକୁ ଫଳ ଦେବେ। ବୁଝିପାରିଲ କି? ତେଣୁକରି ସେଇ ଅନୁସାରେ କେବେ କୌଣସି ଜିନିଷ ଏକ୍ସକ୍ୟୁଜ୍ ନ କରିକି ନିଜେ ସବୁବେଳେ କେମିତି କଠିନ ପରିଶ୍ରମ କରିପାରିବ ଆଉ ସବୁବେଳେ ସମୟ ଦେଇପାରିବ, ତ ତାହେଲେ ତୁମେ ଆଗେଇ ଚାଲିବ। କାରଣ ଏ ଜୀବନ ମହାଯୁଦ୍ଧରେ ନା ବହୁତ କଷ୍ଟ ଆଉ ବହୁତ ସଂଘର୍ଷ। ଆଉ ଯିଏ ପରିଶ୍ରମ କରିଛି, ଯେତିକି ସମୟ ତା ପାଇଁ ଦେଇଛି, ଆଉ ସେଇ ଅନୁସାରେ ସେ ତା'ର ରେଜଲ୍ଟ ପାଇଛି। ଆମେ କହିବାର ଉଦ୍ଦେଶ୍ୟ ଏତିକି ଯେ ସବୁବେଳେ ଆପଣ ଗୋଟେ ଘଣ୍ଟା, 2 ଘଣ୍ଟା କୌଣସି ପ୍ରକାରର ଏଟା କରନା, ସେଟା କରନା, ତ ସେଇ ଅନୁସାରେ ନ କରିକି ନିଜେ ଯଦି ନିଜର ପରିଶ୍ରମ କରିଚାଲିବ, ତାହେଲେ କୌଣସି ପ୍ରକାରର ଅସୁବିଧା ହେବନି। ନିଜ କ୍ୟାରିୟର ଉପରେ ନିଜେ ଫୋକସ୍ ଦିଅନ୍ତୁ। କାରଣ ଆଜି ମନେ ରଖନ୍ତୁ, ତୁମେ ଗଣ୍ଡେ ଖାଇବାକୁ ପାଉଛ, ପିଲା ବି ଅଛନ୍ତି ଗଣ୍ଡେ ଖାଇବାକୁ ବି ପାଉନାହାନ୍ତି। ତେଣୁକରି ସେଇ ଅନୁସାରେ ଦେଖ, ତୁମେ କେତେ ସୁବିଧାରେ ରହିଛ। ତେଣୁକରି ବର୍ତ୍ତମାନ ଆମେ ଯେତେ ଜଲ୍ଦି ଆମ ପାଖରେ ବାପ ମା' ସମସ୍ତେ ଆମକୁ ପଛରୁ ସାହାଯ୍ୟ କରୁଛନ୍ତି, ତ ତା'ର ଫାଇଦା ଆମେ ନ ଉଠେଇକି ଆମେ ନିଜ ଭବିଷ୍ୟତ ପାଇଁ ଆମେ ସବୁବେଳେ ଟିକେ କଷ୍ଟ କରିବା। ଆଉ କଷ୍ଟ କଲା ମାନେ ନିହାତି ଭାବରେ ଆମେ ତା'ର ରେଜଲ୍ଟ ପାଇବା। ଆଉ ସେ ଜିନିଷଟି ଆପଣମାନେ ନିଜେ ବି ଦେଖିଥିବେ। କିନ୍ତୁ ମଣିଷ କିଛି ଅଛନ୍ତି ତ ମାନେ ଚମ୍ପେଇ ନେଉଳ ଭଳି ଆଜି କରିବା, ଏବେ କରିବା, ଆଉ ଟିକେ ପରେ କରିବା, ତ ଏମିତି ପ୍ରୋବ୍ଲେମଟା ବହୁତ କ୍ରିଏଟ୍ ହୁଏ। ତେଣୁକରି ସେମିତି ନ କରିକି ନିଜେ ଯେଉଁଠି ବି ରୁହନ୍ତୁ, ଏକାଡେମୀରେ ରୁହନ୍ତୁ, ଘରେ ରୁହନ୍ତୁ, କିନ୍ତୁ ତୁମେ କ୍ୟାରିୟର ପାଇଁ ସମୟ ଦିଅନ୍ତୁ। ସମୟ ବହୁତ ବଡ଼ ମୂଲ୍ୟବାନ। ଆଉ ସମୟ ଥରେ ହାତରୁ ଚାଲିଯାଇଛି ମାନେ ଆପଣ ନିଜେ ବି ଚିନ୍ତା କରୁଥିବେ, ଯେତେବେଳେ 20 ବର୍ଷ ଏଜ୍, 21 ବର୍ଷ ହେଇଥିବ, ଆପଣମାନେ ସେତେବେଳେ ଘରେ କିଛି କଥା ଆପଣଙ୍କୁ କହୁନଥିବେ, କିଛି କରୁନଥିବେ, ଟେନସନ୍ କିଛି ନଥିବ, ଫ୍ୟାମିଲି ଟେନସନ୍ ନଥିବ। କିନ୍ତୁ ଯେତେବେଳେ ଧୀରେ ଧୀରେ ତୁମ ଏଜ୍ ବଢ଼ୁଥିବ, ତୁମ ଉପରେ ଫ୍ୟାମିଲିର ପ୍ରେସର୍ ପଡ଼ୁଥିବ, ତାଙ୍କର ଟେନସନ୍ ବଢ଼ୁଥିବ, ସିଏ ବି ଯେଉଁ କଥା କହୁଥିବେ ତା'ର ଟିକେ ଯାହା ବି ହେଲେ ନେଗେଟିଭ୍ ଆସୁଥିବ। ତ ସେଇ ଅନୁସାରେ ଚିନ୍ତା କରନ୍ତୁ, ଧୀରେ ଧୀରେ ମାନେ କେତେ ତୁମକୁ କଷ୍ଟ ଆସୁଛି ସବୁ ପ୍ରକାରର। ତେଣୁକରି ସେଇ ଅନୁସାରେ ନିଜକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆଉ ସବୁବେଳେ ଦେଖନ୍ତୁ, ଏ ଯେଉଁ ଜିନିଷ ଏକ୍ସରସାଇଜ୍ ପିଲାମାନେ କରୁଛନ୍ତି, ଏଥିରେ କୌଣସି ପ୍ରକାରର ଆପଣଙ୍କର କ୍ଷତି ନାହିଁ। ବୁଝିପାରିଲେ?